ଭୁବନେଶ୍ୱରରେ ବହୁଭାଷୀ ଫିଲ୍ମ ଫେଷ୍ଟିଭାଲ ଆରମ୍ଭ ହୋଇଛି। ଇଣ୍ଟରନ୍ୟାସନାଲ ଡକ୍ୟୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ ପ୍ରଦର୍ଶିତ ହୋଇଛି ବହୁ ଭାଷାର ଅନେକ ମନଛୁଆଁ ଆୱାର୍ଡ ୱିନିଂ ଫିଲ୍ମ। କାଶ୍ମୀରଠାରୁ ଉତ୍ତର ପୂର୍ବାଞ୍ଚଳ ପର୍ଯ୍ୟନ୍ତ ଯୁବ ସିନେ ନିର୍ମାତାମାନଙ୍କୁ ଦିଆଯାଇଛି ଗୁରୁତ୍ୱ। ବିଭିନ୍ନ ପ୍ରସଙ୍ଗ ଉପରେ ପର୍ଯ୍ୟବେସିତ ସିନେମାଗୁଡ଼ିକୁ ଏହି ଫେଷ୍ଟିଭାଲରେ ପ୍ରଦର୍ଶିତ କରାଯାଇଛି। ଫିଲ୍ମ ସୋସାଇଟି ଅଫ୍ ଭୁବନେଶ୍ୱର ପକ୍ଷରୁ କରାଯାଇଥିବା ଏହି ଫିଲ୍ମ ଫେଷ୍ଟିଭାଲ ୩ ଦିନ ଧରି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଚାଲିବ।
We went to several states with the film, and this is our first time that we have come to Odisha, thanks to this festival, which is actually quite a very interesting and very important intervention. And I'm very happy to see a big young crowd over here.
ये फिल्म मेरी नेशनल अवार्ड विनिंग फिल्म थी, वॉकिंग विद the wind, जिसको यूनेस्को गांधी मेडल में मिला था 2018 में। उस फिल्म के कलाकारों की स्थिति, उनके लाइफ, उनकी ज़िंदगी और 5 साल में क्या बदलाव हुआ है मेरे फिल्म शूट करने के बाद, उसको मैंने रिकॉर्ड किया है और उसको मैंने शूट किया और इस फिल्म में दिखाया है।
ଉଦ୍ଘାଟନୀ ଉତ୍ସବରେ City Girls Are Mature, Backstage, Bid for Bengal, Xenophobia, Small Time ଭଳି ବୃତ୍ତଚିତ୍ରକୁ ପ୍ରଦର୍ଶିତ କରାଯାଇଥିଲା। ଭିନ୍ନ ଭିନ୍ନ ଭାଷାଭିତ୍ତିକ ଫିଲ୍ମ ଭିତରେ ଓଡ଼ିଆ ଭାଷାରେ ଏକମାତ୍ର ଚଳଚ୍ଚିତ୍ର ବ୍ୟାକ୍ ଷ୍ଟେଜ୍ ପ୍ରଦର୍ଶିତ ହୋଇଛି। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ଲିପିକା ସିଂ ଦୋରାଇ। 85 ମିନିଟ୍ର ଏକ ଫିଲ୍ମ ଓଡ଼ିଶାର ବିଲୁପ୍ତ କାଠକଣ୍ଢେଇ କଳା ଉପରେ ଆଧାରିତ। ଏହି ଚଳଚ୍ଚିତ୍ରଟି ପୂର୍ବରୁ ଇଟାଲୀର ଆସ୍ଲୋ ଆର୍ଟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ କରାଯାଇଥିଲା।
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ଗୋଟେ ହିଁ ଓଡ଼ିଆ ଫିଲ୍ମ ଅଛି ଡକ୍ୟୁମେଣ୍ଟାରୀ, ଆଉ ସେଇଟା ମୋର। ଆଉ ଆଜି ଓପନିଂ ଫିଲ୍ମ ଥିଲା, ସମସ୍ତେ ଦେଖୁଥିଲେ, ଖୁସି ଥିଲେ। ଆଉ ଅଲସୋ ସବଜେକ୍ଟ ଉପରେ ଗୁଡ଼ାଏ କ୍ୱେଶ୍ଚନ୍ ମୋତେ ପଚାରିଲେ, ମୁଁ ତାର ଆନ୍ସର୍ ଦେଇକି ଦେବାର ସୁଯୋଗ ପାଇଲି ବୋଲି ବହୁତ ଖୁସି ଲାଗୁଛି।
ଉଦ୍ଦେଶ୍ୟ ହେଉଛି ଏଇଆ କି ଯେତିକି ପିଲା ସାଙ୍ଗସାଥି ଯେଉଁମାନେ ଫିଲ୍ମ ପଢ଼ୁଛନ୍ତି, ସେମାନେ ସିନେମା ଦେଖନ୍ତୁ। ଆଉ ଆଶା କରୁଛୁ ସେଭଳି ଭାବରେ ସିନେମା ଦେଖିକି ଭଲ ଓଡ଼ିଆ ଭାଷାରେ କିଛି ଯଦି ସିନେମା ବନିଲା, ତାହେଲେ 10 ବର୍ଷରେ ଦେଖିବା ଯଦି ସେଭଳି ଭାବରେ ସିନେମା, ଆମେ ଖୁସି ହେବା।
୩ ଦିନରେ 34ଟି ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରଦର୍ଶିତ ହେବାକୁ ଥିବାବେଳେ ପ୍ରଥମ ଦିନରେ ୬ଟି ଫିଲ୍ମ ପ୍ରଦର୍ଶିତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାନାଥ ସାହୁଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।